Dear students, I am Sagar. Welcome to my YouTube channel, The Success Point Coaching Center Puri. ପିଲାମାନେ, ଆମେ ଆଜି ପ୍ରିପୋଜିସନ୍ ବିଷୟରେ ଆଜି ଆଲୋଚନା କରିବା। ମୁଁ ପୂର୍ବ କ୍ଲାସ୍ରେ ପ୍ରିପୋଜିସନ୍ କ'ଣ, ପ୍ରିପୋଜିସନାଲ୍ ଫ୍ରେଜ୍ କ'ଣ, ଏ ବିଷୟରେ ମୁଁ ଆଲୋଚନା କରିଥିଲି। ବର୍ତ୍ତମାନ ତା'ର ସଂକ୍ଷେପରେ ଆମେ ଆଲୋଚନା କରି ଆମେ ଆଜି ଆଲୋଚନା କରିବା। ଆଜିର କ୍ଲାସ୍ ହେଉଛି ପାର୍ଟିସିପିଆଲ ପ୍ରିପୋଜିସନ୍। ତାହେଲେ ପ୍ରିପୋଜିସନ୍ କ'ଣ? ପିଲାମାନେ, ମୁଁ ପୂର୍ବ କ୍ଲାସ୍ କରିଥିଲି what is a preposition ବା what is the preposition. Preposition କ'ଣ ନା preposition is a word used with a noun or pronoun to show its relation some others words or words in the sentence. ପିଲାମାନେ, ପ୍ରିପୋଜିସନ୍ ହେଉଛି ଗୋଟିଏ ଶବ୍ଦ ଯେ ନାଉନ୍ ସହିତ ବା ପ୍ରୋନାଉନ୍ ସହିତ ବ୍ୟବହାର ହୋଇ ବାକ୍ୟରେ ଥିବା ଗୋଟିଏ ଶବ୍ଦ କିମ୍ବା ଅନେକ ଗୁଡ଼ିଏ ଶବ୍ଦ ସହିତ ସମ୍ପର୍କ ସ୍ଥାପନ କରେ ବା ସମ୍ପର୍କ ସୂଚାଏ। ଆମେ ତାକୁ କ'ଣ କହିବା? ପ୍ରିପୋଜିସନ୍। ମୁଁ ଉଦାହରଣ ଦେଇଥିଲି, a book is on the table. A book is on the table. ପିଲେ, ଏ ବୁକ୍ କହିଲେ ଗୋଟିଏ ବହି, ଇଜ୍ ଅର୍ଥ ଅଛି, ଅନ୍ the table ପିଲେ ଟେବୁଲ୍ ଉପରେ। ତାହେଲେ ଦୁଇଟି ନାଉନ୍ ଅଛି ବା ଆମେ ନାଉନ୍ ଫ୍ରେଜ୍ ବୋଲି କହିପାରିବା। ଏ ବୁକ୍ ବହିଟି, ତାହେଲେ ଏହା ଗୋଟିଏ ନାଉନ୍ ଫ୍ରେଜ୍। ଦ ଟେବୁଲ୍ କହିଲେ ମଧ୍ୟ ଗୋଟେ ନାଉନ୍ ଫ୍ରେଜ୍। ତେଣୁ ଏ ବୁକ୍ ଏବଂ ଦ ଟେବୁଲ୍ ମଧ୍ୟରେ ସମ୍ପର୍କ ସ୍ଥାପନ କରୁଛି କିଏ ନା ଅନ୍। ତାହେଲେ ଆମେ ତାକୁ କ'ଣ କହିବା ନା ପ୍ରିପୋଜିସନ୍ କହିବା। ତାହେଲେ ପ୍ରିପୋଜିସନ୍ ହେଉଛି ଗୋଟିଏ ଶବ୍ଦ। Preposition is a word which is used, ଯାହାକୁ ବ୍ୟବହାର କରାଯାଏ, with a noun or pronoun to show its relation some other word or words in a sentence. ତାହେଲେ ବାକ୍ୟରେ ଥିବା ଗୋଟିଏ ଶବ୍ଦ କିମ୍ବା ଅନେକ ଶବ୍ଦ ସହିତ ଏହାର ସମ୍ପର୍କ ସ୍ଥାପନ କରିବା ପାଇଁ, ଏହାର ସମ୍ପର୍କ ସୂଚାଇବା ପାଇଁ ଆମେ ଯେଉଁ ଶବ୍ଦ ବ୍ୟବହାର କରୁ ତାକୁ ଆମେ କ'ଣ କହିବା ନା ପ୍ରିପୋଜିସନ୍ ବୋଲି କହିବା। ତେଣୁ ଆମେ ଦେଖିବା ଆଜିର ଯେଉଁ କ୍ଲାସ୍ ବା ପ୍ରିପୋଜିସନାଲ ଫ୍ରେଜ୍ କ'ଣ ନା ପ୍ରିପୋଜିସନାଲ ଫ୍ରେଜ୍ ହେଉଛି ପିଲାମାନେ a noun phrase beginning with a preposition. ଯଦି ଗୋଟେ ନାଉନ୍ ଫ୍ରେଜ୍ ପ୍ରିପୋଜିସନ୍ରୁ ଆରମ୍ଭ ହୋଇଥାଏ ତାହେଲେ is called a prepositional phrase. Example, a monkey is in the tree. ପିଲେ, in the tree, in the tree କହିଲେ କ'ଣ? Noun phrase. ପିଲେ, ନାଉନ୍ ଫ୍ରେଜ୍ଟା ଆରମ୍ଭ ହୋଇଛି କେଉଁଠୁ ନା ଇନ୍ରୁ ଆରମ୍ଭ ହୋଇଛି। ତାହେଲେ ଆମେ ତାକୁ କ'ଣ କହିବା? ପ୍ରିପୋଜିସନାଲ ଫ୍ରେଜ୍ କହିବା। ତେଣୁ ଏଇ ଯେଉଁ ଦୁଇଟି ଉଦାହରଣ ଦେଲି ବା ପ୍ରିପୋଜିସନ୍ କାହାକୁ କୁହନ୍ତି ବା ପ୍ରିପୋଜିସନାଲ ଫ୍ରେଜ୍ କ'ଣ, ଏଇ ପାଠଟି ଆମେ ପୂର୍ବ କ୍ଲାସ୍ ଆଲୋଚନା କରିଥିଲେ। ବର୍ତ୍ତମାନ ଆମେ ଆଲୋଚନା କରିବା ପାର୍ଟିସିପିଆଲ ପ୍ରିପୋଜିସନ୍ କାହାକୁ କୁହନ୍ତି। ତେଣୁ ଆମର ଏଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର କ୍ଲାସ୍ ହେଉଛି ପାର୍ଟିସିପିଆଲ ପ୍ରିପୋଜିସନ୍। ଆ ସହିତ ପ୍ରିପୋଜିସନ୍, ଆମେ ପ୍ରିପୋଜିସନ୍କୁ ପ୍ଲେସ୍ ଆଉ ଲୋକେସନ୍ କେମିତି ବ୍ୟବହାର କରିବା, ଆମେ ସେଗୁଡ଼ିକ ମଧ୍ୟ ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା। ତାହେଲେ ସେ କହିଲା ପିଲେ, ପାର୍ଟିସିପିଆଲ ପ୍ରିପୋଜିସନ୍ କ'ଣ ନା participial preposition is one which ends in the ing form of the verb. ପିଲାମାନେ, କ'ଣ ବୁଝିଲ? ସେ କହିଲା participial preposition is one, participial preposition ହେଉଛି ଗୋଟିଏ, which ends ଯାହା ଶେଷ ହୋଇଥାଏ, ଇନ୍ ING form. ପିଲେ, ING ଫର୍ମରେ ଶେଷ ହୋଇଥାଏ, ଅଫ୍ the verb, ଭର୍ବର ING ଫର୍ମରେ ଶେଷ ହୋଇଥାଏ, and takes noun phrase after it. ଆଉ ଏହାପରେ କ'ଣ ଥାଏ? ଗୋଟେ ନାଉନ୍ ଫ୍ରେଜ୍ ଥାଏ, ଆଜ୍ ଦ ଅବଜେକ୍ଟ, ଯାହା ଅବଜେକ୍ଟ ଭାବରେ କାର୍ଯ୍ୟ କରୁଥାଏ। ପିଲେ, ତାକୁ ଯଦି ଆଉଥରେ ବିଶ୍ଳେଷଣ କରିବା ଏପରି ହେବ, ଯେଉଁ ଭର୍ବରେ ING form ଯୋଗ କରି ଏହାର ପରବର୍ତ୍ତୀ NP, ପିଲେ NP ମାନେ କ'ଣ? ନାଉନ୍ ଫ୍ରେଜକୁ ଅବଜେକ୍ଟ ରୂପେ ବ୍ୟବହାର କରାଯାଏ, ଅବଜେକ୍ଟ ରୂପେ ବ୍ୟବହାର କରାଯାଏ, ତାହେଲେ ସେହିପରି ଭର୍ବକୁ ପାର୍ଟିସିପିଆଲ ପ୍ରିପୋଜିସନ୍ ବୋଲି କୁହାଯାଏ। ପିଲାମାନେ, ଉଦାହରଣ ଦେଖ, he is very active considering his age. ପିଲେ, he is very active, ସେ ବହୁତ ଆକ୍ଟିଭ, ଆକ୍ଟିଭ କଲେ ସତେଜ, ଚଞ୍ଚଳ, ଯାହା କିଛି କହିପାରିବ। He is very active considering his age. ପିଲେ, କନସିଡରିଂ ମାନେ କ'ଣ ନା କନସିଡରିଂ his age, ତାଙ୍କର ବୟସ ଦୃଷ୍ଟିରୁ ସେ ବହୁତ ଆକ୍ଟିଭ, ଚଳଚଞ୍ଚଳ। ତେଣୁ କନସିଡରିଂ, ପିଲେ ଏଠି ଦେଖ, ଏଇଟା ହେଲା ପ୍ରିପୋଜିସନ୍। ପିଲେ, ଯାହାକୁ ଆମେ କ'ଣ କହିବା? ପାର୍ଟିସିପିଆଲ ପ୍ରିପୋଜିସନ୍। ପିଲେ, ଏଇ ପ୍ରିପୋଜିସନ୍ଟା କ'ଣ ଗ୍ରହଣ କରୁଛି? ING। ପିଲେ, କନସିଡରିଂ, ପିଲେ କନସିଡରରେ ING form ବ୍ୟବହାର କରାଯାଇଛି। ତେଣୁ କନସିଡରିଂ, ତେଣୁ କନସିଡରିଂ ପରେ କ'ଣ ଅଛି ନା ଗୋଟେ ପିଲେ ନାଉନ୍ ଫ୍ରେଜ୍ ଅଛି, ଯାହାକୁ ଆମେ ଅବଜେକ୍ଟ ଭାବରେ ବ୍ୟବହାର କରିଥାଇ। ତେଣୁ ସେ ଆମକୁ ଏହା କହୁଛି, ଯଦି ଯେଉଁ ଭର୍ବରେ ING form ଯୋଗ କରି ଏହାର ପରବର୍ତ୍ତୀ ନାଉନ୍ ଫ୍ରେଜକୁ ଅବଜେକ୍ଟ ରୂପେ ବ୍ୟବହାର କରାଯାଏ, ସେହିପରି ଭର୍ବକୁ ପାର୍ଟିସିପାଲ ପ୍ରିପୋଜିସନ୍ ବୋଲି କୁହାଯାଏ। ତେଣୁ ଏଠାରେ କନସିଡିୟରିଂ କି ଆମେ ପାର୍ଟିସିପାଲ ପ୍ରିପୋଜିସନ୍ ବୋଲି କହିବା। ଏଠି ଦେଖିବା, ଏକ୍ଜାମ୍ପଲ୍ ବି ଦେଖିବା। He told me regarding his family. ତାହେଲେ ହି ଟୋଲ୍ଡ ମି, ସେ ମୋତେ କହିଲେ, ରିଗାର୍ଡ଼ିଂ his family, ତାଙ୍କର ପରିବାର ଅନୁସାରେ ବା ତାଙ୍କର ଫ୍ୟାମିଲି ମତ ଅନୁସାରେ ସେ ମୋତେ କହିଲେ। ପିଲେ, ରିଗାର୍ଡ଼ିଂ ହେଉଛି କ'ଣ ନା ପାର୍ଟିସିପାଲ ପ୍ରିପୋଜିସନ୍। କାହିଁକି ନା ଏଠି ରିଗାର୍ଡ଼ ପ୍ଲସ୍ ING ଲାଗିଛି। ତେଣୁ ଏଠି ଦେଖିବା his family. His family ହେଉଛି ନାଉନ୍ ଫ୍ରେଜ୍। ତେଣୁ ଏଇଟା noun phrase as a object। ପିଲେ, କାହା କେଉଁ ରୂପେ କାର୍ଯ୍ୟ କରୁଛି? ତେଣୁ ଅବଜେକ୍ଟ ରୂପେ କାର୍ଯ୍ୟ କରୁଛି। ତେଣୁ ଆମେ ଦେଖିଲେ ଯେ ଗୋଟେ ପାର୍ଟିସିପାଲ ପ୍ରିପୋଜିସନ୍ ପରେ ଗୋଟେ ନାଉନ୍ ଫ୍ରେଜ୍ ଯାହା ଅବଜେକ୍ଟ ରୂପେ କାର୍ଯ୍ୟ କରୁଥିବ, ତାହେଲେ ଆମେ ଏଇଟା କ'ଣ କହିବା ନା ପାର୍ଟିସିପାଲ ପ୍ରିପୋଜିସନ୍ କହିବା। ନିଶ୍ଚିତ ଭାବରେ ତୁମେମାନେ ପାର୍ଟିସିପାଲ ପ୍ରିପୋଜିସନ୍ କ'ଣ ନିଶ୍ଚିତ ଭାବେ ବୁଝିପାରୁଥିବ। ଏବେ ଆମେ ଦେଖିବା ଯେ ପ୍ରିପୋଜିସନ୍କୁ ପ୍ଲେସ୍ ଆଉ ଲୋକେସନ୍ କେମିତି ବ୍ୟବହାର କରିବା। ତାହେଲେ ପ୍ରିପୋଜିସନ୍ ଆଟ୍, ଇନ୍, ଅନ୍। ତେଣୁ ଏହା ଲୋକେସନ୍ରେ ଆମେ କେମିତି ବା ପ୍ଲେସ୍ ଆଉ ଲୋକେସନ୍ କେମିତି ବ୍ୟବହାର କରିବା, ଏ ବିଷୟରେ ଆମେ ଆଲୋଚନା କରିବା। ତାହେଲେ ଦେଖିବା। ତାହେଲେ ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ପ୍ରିପୋଜିସନ୍ ଅଫ୍ ପ୍ଲେସ୍ ଆଉ ଲୋକେସନ୍, ସ୍ଥାନ ବା ଅବସ୍ଥିତି ଆଧାରିତ ବିଭକ୍ତି। ତେଣୁ ଦେଖିବା ଆଟ୍ କେଉଁଠି ବ୍ୟବହାର କରାହେଉଛି। ପିଲାମାନେ, at is use to denotes a place or location. ତାହେଲେ କେଉଁଠି ବ୍ୟବହାର କରାହେଉଛି ନା ଆଟ୍ଟାକୁ ଆମେ ବ୍ୟବହାର କରିବା ପିଲାମାନେ ପ୍ଲେସ୍ ଆଉ ଲୋକେସନ୍, ପ୍ଲେସ୍ ଆଉ ଲୋକେସନ୍। ପିଲେ ଦେଖ, ଏଠି ଏକ୍ଜାମ୍ପଲ୍ ଦିଆହେଇଛି ଆଟ୍ ଡୋର୍। ପିଲେ, ଯଦି ଏଇଟା କ'ଣ ବୁଝାଉଛି? ଆଟ୍ ଡୋର୍ ମାନେ ପିଲେ ପ୍ଲେସ୍ ବୁଝାଉଛି, ପ୍ଲେସ୍ ଅର୍ ଲୋକେସନ୍ ବୁଝାଉଛି। At door, at gate, at desk, at the bus stop. ପିଲା ଦେଖୁଛ, ଆଟ୍ the bus stop. ଯଦି କୌଣସି ଗୋଟେ ଲୋକ, he or she arrives at the bus stop, ତାହେଲେ କେଉଁଠି ପହଞ୍ଚି ନା ବସ୍ ଷ୍ଟପ୍ରେ ପହଞ୍ଚି। ତାହେଲେ ଆମେ କ'ଣ ବ୍ୟବହାର କରିବା ନା ଆଟ୍ the bus stop. ପିଲେ, at the sea, at the smart cinema. ଆଉ କେଉଁଠି ବ୍ୟବହାର କରିବା? At the end of hall. ପିଲେ, ହଲ୍ର ଶେଷରେ। ପିଲେ, those are refer to the place or location. ତାହେଲେ କାହାକୁ ରିଫର କରୁଛି? ପ୍ଲେସ୍ ଏବଂ ଲୋକେସନ୍କୁ ରିଫର କରୁଛି। ଦେଖିବା ଆଟ୍ the station, କେଉଁଠି ନା ଷ୍ଟେସନରେ। ପିଲେ, ଆଟ୍ the meeting place ବା ମିଟିଂ, ପିଲେ ଗୋଟେ ପ୍ଲେସ୍ ବୁଝାଉଛି ବା ଲୋକେସନ୍ ବୁଝାଉଛି। At the airport, at the small village, at the window, at the stop, at the top, bottom of the page. ପିଲାମାନେ, ପେଜ୍ର ଟପ୍ ଆଉ ବଟମ୍। ଆଉ କେଉଁଠି ବୁଝାଉଛି ନା ଆଟ୍ ସ୍କୁଲ, ଆଟ୍ ୱାର୍ଡ। ତାହେଲେ ପିଲାମାନେ, ଏ ଯେଉଁ those are words are given to the white board, those are use for place and location. ତାହେଲେ ଏଗୁଡ଼ିକ କ'ଣ ପାଇଁ ବ୍ୟବହାର କରାଯାଇଛି ନା ପ୍ଲେସ୍ ଆଉ ଲୋକେସନ୍ ପାଇଁ ବ୍ୟବହାର କରାଯାଇଛି। ଏଠି ଦେଖିବା ଆଟ୍ the military headquarters. ପିଲାମାନେ, ଏଇଟା ମଧ୍ୟ ଏଠି ଆଟ୍ ଯେଉଁ ପ୍ରିପୋଜିସନ୍ ବ୍ୟବହାର କରାଯାଇଛି, ଏଇଟା ପ୍ଲେସ୍ ଆଉ ଲୋକେସନ୍ ପାଇଁ ବ୍ୟବହାର କରାଯାଇଛି। At my house, at the diner lunch, at the party. ପିଲେ, last one is at the concert. ପିଲେ, ଆଟ୍ the concert, ସଙ୍ଗୀତ ସଭା। ପିଲାମାନେ, ଏଇ those are preposition are use for the place and location. ତାହେଲେ ଆଟ୍ଟା ଆମେ କେଉଁଠି ବ୍ୟବହାର କରିବା ନା ପ୍ଲେସ୍ ଏବଂ ଲୋକେସନ୍ ପାଇଁ ଆମେ ବ୍ୟବହାର କରିବା। ନେକ୍ସଟ ଦେଖିବା ଅନ୍। ହେଲେ ଅନ୍ କେଉଁଠି ବ୍ୟବହାର କରାଯାଉଛି? ଆମେ ଜାଣିଥାଇ ଯେ ପ୍ଲେସ୍ ଆଉ ଏଠି ଦେଇଛି preposition of place ଆଉ ଲୋକେସନ୍। ପ୍ଲେସ୍ ଆଉ ଲୋକେସନ୍ ପାଇଁ ଆମେ ଆଟ୍କୁ ବ୍ୟବହାର କରିବା, ଅନ୍ ବ୍ୟବହାର କରିବା, ଇନ୍ ମଧ୍ୟ ବ୍ୟବହାର କରିବା। ତେଣୁ ଆଟ୍ କେଉଁ କେଉଁ ଜାଗାରେ ବ୍ୟବହାର କରାଯିବ, ସେଭଳିଆ ଅନ୍ କେଉଁଠି ବ୍ୟବହାର କରିବା, ଇନ୍ କେଉଁ ଜାଗାରେ ବ୍ୟବହାର କରିବା। ତେଣୁ ଆଜିର କ୍ଲାସ୍ ଯେଉଁ ଆମେ ଦେଉଥାଇ, ତେଣୁ ଆଟ୍, ଇନ୍, ଅନ୍ ଏଇସବୁ କେଉଁ ଏଇ ପ୍ରିପୋଜିସନ୍ ଗୁଡ଼ିକ କେଉଁ କେଉଁ ସ୍ଥାନରେ ବ୍ୟବହାର କରିବା, ତାର ଆମେ ସଂକ୍ଷିପ୍ତ ବିବରଣୀ ସହିତ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା। ତାହେଲେ ପିଲାମାନେ, ବର୍ତ୍ତମାନ ଆମେ ଦେଖିବା, ଆମେ ଆଟ୍ର କିଛି ଉଦାହରଣ ଦେଖିବା ଯେ ଆମେ ଯେଉଁ ଆଟ୍ଟାକୁ ପ୍ଲେସ୍ ଆଉ ଲୋକେସନ୍ ପାଇଁ ବ୍ୟବହାର କଲେ, ତାର କିଛି ଉଦାହରଣ ନେବା। ହେଲା, at is use to denote somebody's house. ଯଦି କାହା ଘରକୁ ବୁଝିବା, ଯଦି କାହା ଘର ପାଇଁ ଆମେ ବ୍ୟବହାର କରିଥାଇ, ତାହେଲେ ଆଟ୍କୁ ବ୍ୟବହାର କରିବା। ଆଣ୍ଡ ପ୍ଲେସ୍ ଅର୍ ୱାର୍କ, ପିଲେ କର୍ମସ୍ଥଳୀ। ସେ କହୁଛି at is use to denote somebody's house. ଯଦି ଆମେ କାହା ଘରେ ଥିବା କିମ୍ବା କୌଣସି ପ୍ଲେସ୍ ବା ଲୋକେସନ୍କୁ ଆମକୁ ବା କର୍ମସ୍ଥଳୀକି ବୁଝାଉଥିବ, ତାହେଲେ ଆମେ ଆଟ୍କୁ ବ୍ୟବହାର କରିବା। ପିଲେ, ଏକ୍ଜାମ୍ପଲ୍ ଦେଖ, he is at his uncle. ତାହେଲେ he is at his uncle, ତାହେଲେ ସେ କେଉଁଠି ଅଛନ୍ତି ନା ତାଙ୍କ ଅଙ୍କଲଙ୍କ ଘରେ ଅଛନ୍ତି। ପିଲେ, ତାପରେ କ'ଣ ବସିଲା? ଆଟ୍ ବସିଲା। ତାହେଲେ ଏଠି କ'ଣ ବୁଝାଉଛି ନା ହାଉସ୍ର ପ୍ଲେସ୍ ବୁଝାଉଛି ବା ୱାର୍କ ଅଫ୍ ପ୍ଲେସ୍ ବୁଝାଉଛି। ପିଲେ, ଯେଉଁଠି କର୍ମସ୍ଥଳୀ। ଏଠାରେ କହୁଛି my father is at Nabasah's coaching centre. ପିଲେ, my father is ମୋ ବାପା ଅଛନ୍ତି, କେଉଁଠି ଅଛନ୍ତି? ଆଟ୍ ନବ ସାର୍ସ କୋଚିଂ ସେଣ୍ଟର। ତାହେଲେ କେଉଁଠି? ନବ ସାର୍ଙ୍କର କୋଚିଂ ସେଣ୍ଟରରେ ବର୍ତ୍ତମାନ ମୋ ବାପା ଅଛନ୍ତି। ତାହେଲେ ଏଇ ଯେଉଁ ଏଇଟା ହେଉଛି ୱାର୍କ ଅଫ୍ ପ୍ଲେସ୍ ବା ଜଣଙ୍କର ଘର, ତେଣୁ ତା ପୂର୍ବରୁ କ'ଣ ବସିଛି? ଆଟ୍ ବ୍ୟବହାର କରାଯାଇଛି। ପିଲେ, ଥାର୍ଡ଼ ଏକ୍ଜାମ୍ପଲ୍ ଦେଖ, Rita is at the doctor's. ପିଲେ, ଡକ୍ଟର୍ସ ମିନ୍ସ କ'ଣ ନା ଡକ୍ଟର୍ସ କ୍ଲିନିକ୍। ତାହେଲେ ପିଲେ, ଏଇଟା କ'ଣ ବୁଝାଉଛି? Somebody's house or place of work, place of work. ତାହେଲେ ରୀତା କେଉଁଠି ଅଛି ନା ଆଟ୍ the doctors house. ପିଲେ, ଡକ୍ଟରଙ୍କ କ୍ଲିନିକ୍ରେ ଅଛି। ମୋହନ, ପିଲେ, ଆଇ ଭି ଦେଖ, Mohan might be at the hair dressers ବା ସେଲୁନ୍। ତାହେଲେ ସେ କେଉଁଠି ଅଛି ନା ସେଲୁନ୍ରେ ଅଛି। ପିଲେ, ସେଠି ଏଇଟା ହେଉଛି ୱାର୍କ ଅଫ୍ ପ୍ଲେସ୍, ତେଣୁ ଏଠି କ'ଣ ବସିଲା? ଆଟ୍ ବସିଲା। ତେଣୁ ଆମେ ଏଥିରୁ ବୁଝିଲେ ଯେ ଆଟ୍ କେଉଁଠି ବ୍ୟବହାର କରିବା ନା at is used to denote somebody's house or place of work. ତାହେଲେ କୌଣସି ଯଦି ଘରକୁ ବୁଝାଉଥିବ ବା ଘର ସ୍ଥାନ ବୁଝାଉଥିବ କିମ୍ବା ପ୍ଲେସ୍ ଅଫ୍ ୱାର୍କ ବୁଝାଉଥିବ, ଆମେ ସେଠାରେ ଆଟ୍ ବ୍ୟବହାର କରିବା। ଏସବୁ ଉଦାହରଣରୁ ତୁମେ ନିଶ୍ଚିତ ଭାବରେ ଏଗୁଡ଼ିକ ଅତି ସହଜରେ ବୁଝିପାରୁଥିବ। ଏବେ ଆମେ ଦେଖିବା ଅନ୍ର ବ୍ୟବହାର। ତାହେଲେ ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ଅନ୍ର ବ୍ୟବହାର। ଆମେ ଅନ୍କୁ କେଉଁଠାରେ ବ୍ୟବହାର କରିବା? ପିଲେ, on is used to denote position in relation to another object and for place of work, not building. ପିଲାମାନେ, ଅନ୍ is use, on ବ୍ୟବହାର କରାଯାଏ କେଉଁଠି, କ'ଣ ପାଇଁ ନା ଟୁ ଡେନୋଟ୍ସ, ପିଲେ, ଦର୍ଶାଇବା ପାଇଁ। କ'ଣ ଦର୍ଶାଇବା ପାଇଁ ନା ପଜିସନ୍। ପଜିସନ୍ ଅର୍ଥ କ'ଣ ନା ଗୋଟିଏ ସ୍ଥାନ ବା ଅଧିକାର। In relation to another object, ଏବଂ ଅନ୍ୟ ଅବଜେକ୍ଟ ସହିତ, ଅନ୍ୟ ବସ୍ତୁ ସହିତ କ'ଣ ସୃଷ୍ଟି କରେ ନା ସମ୍ପର୍କ ସୃଷ୍ଟି କରେ। And for place of work, ଏବଂ କାହା ସହିତ ନା ଗୋଟେ କର୍ମସ୍ଥଳୀ ସହିତ। ପିଲେ, not building, କିନ୍ତୁ ଏହା କ'ଣ ହେବନି ନା ବିଲ୍ଡିଂ ହେବନି। ଦେଖିବା ପିଲେ, କେଉଁ କେଉଁ ଜାଗାରେ। ସେ କହୁଛି କୌଣସି ଅବଜେକ୍ଟ ବା ବସ୍ତୁ ବା ପଦାର୍ଥର ଅନ୍ୟ ଏକ ସ୍ଥାନ ସହିତ ସମ୍ପର୍କ ସୂଚିତ କରିବା ପାଇଁ ଓ କର୍ମସ୍ଥଳୀ ଅର୍ଥରେ ଅନ୍ ବ୍ୟବହାର କରାଯାଏ। ତାହେଲେ କେଉଁଠି ବ୍ୟବହାର କରିବା ନା କୌଣସି ଅବଜେକ୍ଟ, ବସ୍ତୁ ହେଉ କିମ୍ବା ପଦାର୍ଥ ହେଉ, ତାର ଅନ୍ୟ ଏକ ସ୍ଥାନ ସହିତ ସମ୍ପର୍କ ସୂଚିତ କରିବା ପାଇଁ, ଗୋଟିଏ ବସ୍ତୁ ବା ପଦାର୍ଥର ଅନ୍ୟ ଏକ ସ୍ଥାନ ବା ବସ୍ତୁ ଓ ପଦାର୍ଥ ପାଇଁ ତାର ସମ୍ପର୍କ ସୂଚିତ କରିବା ପାଇଁ ଏବଂ କର୍ମସ୍ଥଳୀ ଅର୍ଥରେ ଅନ୍କୁ ଆମେ ବ୍ୟବହାର କରିବା। କିଛି ଉଦାହରଣ ନେବା। ଅନ୍ the page. ପିଲେ, ଅନ୍ the page ମାନେ କ'ଣ ନା ପେଜ୍ ଉପରେ। ପିଲାମାନେ, ଏହା କ'ଣ ଏକ ପଜିସନ୍ ବୁଝାଉଛି। ଅନ୍ the your shirt. ପିଲେ, ଅନ୍ the shirt ହେଇପାରିବ, ଅନ୍ your shirt ମଧ୍ୟ ହେଇପାରିବ। On 24 Street, Delhi. On the desk. ପିଲେ, those are refer to the position and in relation to the another object. ଏହା ପଜିସନ୍ କିମ୍ବା ଅନ୍ୟ ଶବ୍ଦ ସହିତ ଗୋଟେ ରିଲେସନ୍ ସ୍ଥାପନ କରୁଛି। ପିଲେ, ଇନ୍ the island, ଯଦି ଦ୍ୱୀପଟି କ୍ଷୁଦ୍ର ହୋଇଥାଏ ତାହେଲେ ଆମେ କ'ଣ କରିବା ନା ଅନ୍ the island ବୋଲି ଅନ୍ ବ୍ୟବହାର କରିପାରିବା। ଏଠାରେ on the chair, on an estate. ପିଲେ, ଇଷ୍ଟେଟ୍ ମାନେ କ'ଣ? ଶିଳ୍ପାଞ୍ଚଳ। ଅନ୍ the table, table ଉପରେ। ଅନ୍ the cost, ପିଲେ, ଉପକୂଳ। ଅନ୍ the ground. ପିଲାମାନେ, ତାହେଲେ ଆମେ ଜାଣିଲେ ଯେ ଅନ୍ କେଉଁଠି ବ୍ୟବହାର କରିବା। ତେଣୁ କୌଣସି ଅବଜେକ୍ଟ, ବସ୍ତୁ ବା ପଦାର୍ଥର ଅନେକ ସ୍ଥାନ ସହିତ ସମ୍ପର୍କ ସୂଚିତ କରିବା ପାଇଁ ଓ କର୍ମସ୍ଥଳୀ ଅର୍ଥରେ ଅନ୍ ବ୍ୟବହାର କରାଯାଏ। ପିଲାମାନେ, ଆଜିର କ୍ଲାସ୍ ଆମର ଥିଲା କ'ଣ ନା ପ୍ରିପୋଜିସନ୍ ଅଫ୍ the place ବା ଆମେ ଆଜି ପଢ଼ିଲେ। ତେଣୁ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଇନ୍ର ବ୍ୟବହାର ବା ଇନ୍ ମଧ୍ୟ ପ୍ଲେସ୍ ଆଉ ପଜିସନ୍ ବା ଲୋକେସନ୍ ପାଇଁ ବ୍ୟବହାର କରାଯାଏ। ଯଦି ଆମର ଏଇ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗୁଛି, ନିଶ୍ଚିତ ଭାବରେ ଆମର କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଯଦି ଆମର YouTube channel The Success Point କୋଚିଂରୁ subscribe କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆମେ ନେକ୍ସଟ କ୍ଲାସ୍ରେ ଆମେ ପ୍ରିପୋଜିସନ୍ ଅନ୍ୟ ପାର୍ଟ ଗୁଡ଼ିକୁ ପୁଙ୍ଖାନୁପୁଙ୍ଖ ଭାବରେ ବା ଗୋଟେ ସିକ୍ୱେନ୍ସରେ ଆମେ ଆଲୋଚନା କରିବା। ଧନ୍ୟବାଦ।